ପୁଣି ସାମ୍ନାକୁ ଆସିଛି ଉତ୍ତର ପ୍ରଦେଶ ପୋଲିସର ବର୍ବରତା। ଜଣେ ପୂର୍ବତନ ଆଇପିଏସ୍ ଅଫିସରକୁ ୟୁପି ପୋଲିସ ଅମାନୁଷିକ ଭାବେ ବ୍ୟବହାର କରିଛି। ଗତକାଲି ପୂର୍ବତନ ଆଇପିଏସ୍ ଅମିତାଭ ଠାକୁରଙ୍କୁ ଗିରଫ କରିଛି ୟୁପି ପୋଲିସ। ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଆତ୍ମହତ୍ୟା କରିବାକୁ ଉସ୍କାଉଥିବା ଅଭିଯୋଗରେ ଅମିତାଭଙ୍କୁ ଗିରଫ କରାଯାଇଛି। ବଳପୂର୍ବକ ଭାବେ ଜଣେ ପୂର୍ବତନ ଆଇପିଏସ୍କୁ ଗାଡ଼ିରେ ଭର୍ତ୍ତି କରି ଥାନାକୁ ନେବା ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଘଟଣାକୁ ନେଇ ୟୁପି ପୋଲିସକୁ ଚାରିଆଡ଼ୁ ସମାଲୋଚନା ହେବାକୁ ପଡୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଟ୍ୱିଟ୍ କରି ପୁରା ଘଟଣାକୁ ନିନ୍ଦା କରିବା ସହ ୟୁପି ପୋଲିସକୁ ସମାଲୋଚନା କରିଛନ୍ତି। ସବୁବେଳେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସମାଲୋଚନା କରି ବେଶ୍ ଚର୍ଚ୍ଚାରେ ଥିଲେ ଅମିତାଭ ଠାକୁର। ଏପରିକି ଯୋଗୀଙ୍କ ବିରୋଧରେ ସେ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ, ଯାହାକୁ ନେଇ ୟୁପି ସରକାର ଏବେ ଅମିତାଭ ଠାକୁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଥିବା ଚର୍ଚ୍ଚା ହେଉଛି। ଏହି ମାମଲା ପୂର୍ବ ଉତ୍ତରପ୍ରଦେଶର ଜଣେ 24 ବର୍ଷୀୟା ଯୁବତୀଙ୍କ ମୃତ୍ୟୁ ସହ ଯୋଡ଼ି ହୋଇଛି। 2019 ମସିହାରେ ବିଏସ୍ପି ସାଂସଦ ଅତୁଲ ରାୟ ଯୁବତୀଙ୍କୁ ଦୁଷ୍କର୍ମ କରିବା ନେଇ ଅଭିଯୋଗ ହୋଇଥିଲା। ନ୍ୟାୟ ପାଇଁ ସୁପ୍ରିମକୋର୍ଟ ବାହାରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁ। ପରବର୍ତ୍ତୀ ସମୟରେ ଚିକିତ୍ସିତ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅତୁଲ ରାୟ ଏବେ ଜେଲ୍ରେ ଅଛନ୍ତି। ସେହି ଯୁବତୀ ଜଣଙ୍କୁ ଆତ୍ମହତ୍ୟା କରିବା ପାଇଁ ପୂର୍ବତନ ଆଇପିଏସ୍ ଅମିତାଭ ଠାକୁର ପ୍ରବର୍ତ୍ତାଇଥିବା ଅଭିଯୋଗ ହୋଇଛି।